ଅଭିମାନିନୀ ମା ଲକ୍ଷ୍ମୀଙ୍କ ଅନ୍ତଃସ୍ୱର। ପ୍ରଭୁ ଜଗନ୍ନାଥ ଭାଇ ଭଉଣୀ, ଦେବଗଣ, ଋଷିକୁଳ, ଯକ୍ଷନାଗ, ଗନ୍ଧର୍ବ ସମସ୍ତଙ୍କୁ ଧରି ମହାତୀର୍ଥର ମହାନାୟକ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ରଚନା କରୁଛନ୍ତି। କିନ୍ତୁ ଏତେ ଆନନ୍ଦ ଭିତରେ ବି ଅଲୋଡ଼ା ହୋଇଯାଇଛନ୍ତି ଜଣେ। ଏତେ ଭାବ ବିଭବ ଭିତରେ ବି ଅଭାବ ରହିଯାଇଛି ଜଣଙ୍କର। ଏତେ ଗହଳ ଚହଳ କୋଳାହଳ ଭିତରେ ବି ଉପେକ୍ଷିତ ଆଜି ଆକୁଳିତ ପ୍ରାଣଟିଏ। ଭରା କୋହର ଭାରକୁ ଧରି ନିଃସଙ୍ଗ ଏକାକିନୀ ଆଜି ନୀଳାଚଳ ଅଧୀଶ୍ୱରୀ। ନା ଅଛି ପୂଷା, ନା ପୂର୍ବାଶା, ନା ଆଶା, ନା ଭରସା। ଝରା ବଉଳ ପରି ଝାଉଁଳି ପଡ଼ିଛି କମଳାଙ୍କ ମୁଖମଣ୍ଡଳ। ଅନ୍ତରରେ ଅତୃପ୍ତି, ବଚନରେ ବକ୍ରୋକ୍ତି, ବିଚାରରେ ବିଭ୍ରାନ୍ତି। କାରଣ ପାଖରେ ନାହାନ୍ତି ହୃଦପଦ୍ମ, ଦୂରେଇ ଯାଇଛନ୍ତି ସେ ପାଦପଦ୍ମ। ଖାଁ ଖାଁ ଆଜି ଶ୍ରୀମନ୍ଦିର ସଦ୍ମ। ସାତ ସାଉଁଟା ସ୍ମୃତିକୁ କେବଳ ପଖାଳୁଛନ୍ତି ମା ପଦ୍ମାଳୟା। ହେ ହରି, ଏ ବିଚ୍ଛେଦ ବଡ଼ ବେଦନା ଭରା, ଏ ପ୍ରତୀକ୍ଷା ବଡ଼ ଅପସରା, ଏ କାରୁଣ୍ୟ ବଡ଼ କୋହଭରା। ତୁମେ ଗଲା ଦିନୁ ଅନେକ ଅବସ୍ଥା ସନ୍ଧ୍ୟା ଦୀପଠାରୁ ନାହିଁ। କଳମ ଶାଗକୁ ବଗଡ଼ା ଚାଉଳ, ଏହା ତ ଗଲ ଭିଆଇ। ହେ ଜୀବଧନ ମାଧବ, ଥରେ ବୁଝିଲନି ଏ ଅଭିମାନିନୀର ଅନ୍ତଃସ୍ୱରକୁ? ତୁମେ ପରା କାଳେ ଅନ୍ତର୍ଯାମୀ। ସମସ୍ତଙ୍କର ମନ ମହକୁମାକୁ ମହକାଇବାରେ ତୁମେ ପରା ସିଦ୍ଧ ଆଉ ପ୍ରସିଦ୍ଧ। ଉଷୁମ କୋହକୁ, ଉଷୁମ ଲୁହକୁ କାଳେ ରେଶମ ଡୋରିରେ ପୋଛିବାରେ ତୁମେ ସଦା ସମର୍ଥ। କୁଆଡ଼େ ଗଲା ତୁମର ସେ ନିବିଡ଼ ଆଲିଙ୍ଗନ? କାହିଁ ଗଲା ସେ କୋମଳ ଗଭୀର ବଚନ? ସବୁ ସ୍ୱପ୍ନ ଆଜି ମୋର ଝରା ଶେଫାଳି, ସବୁ ସ୍ମୃତି ଆଜି ମୋର ଝରା ବଉଳ। ଅସୁ ହେଲାଣି ଅଂଶୁପା, ଆଶା ହେଲାଣି ଅଂଶୁଘାତ, ଆଶା ଦେଲାଣି ଅଂଶୁଘାତ। ଗୁମୁରି ଗୁମୁରି ବଡ଼ ଦେଉଳର ଗମ୍ଭୀରା ଭିତରେ ଥାଇ ଲୁଣିଆ ଲୁହର ଲହରୀରେ ଛଟପଟ ହେବା ଛଡ଼ା ଆଉ ଅନ୍ୟ ଉପାୟ କଣ ଅଛି ଗୋବିନ୍ଦ? ନାଟୁଆ ନଟନାଗରଙ୍କ ଉପରେ ହଟ କରିଛନ୍ତି କମଳିନୀ। ନା, ହବନି। ବୃନ୍ଦ ବୃନ୍ଦ ବେଦନା, ବୁନ୍ଦା ବୁନ୍ଦା ବିରହକୁ ହୃଦୟରେ ଚାପି ଧରି ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ମା ମହାମାୟୀ ଏକମୁହାଁ ହେଇ ଚାଲିଲେ ଶ୍ରୀକ୍ଷେତ୍ର ରାଜେଶ୍ୱରୀ ବିମଳାଙ୍କ ପାଖକୁ। ଆପଣା ଜନ ପାଖରେ ମନ ଦରଜକୁ ବାଣ୍ଟି ଦେଲେ କାଳେ ଉଶ୍ୱାସ ଟିକେ ଲାଗିବ ପରା। ପୂର୍ଣ୍ଣିମାର ମୁଖମଣ୍ଡଳରେ ଆଜି ଅମାବାସ୍ୟାର ଛାଇ, ହଜିଯାଇଛି ହସ। ହରିପ୍ରିୟାଙ୍କୁ ଦେଖୁ ଦେଖୁ ମା କୃପାସାଗରୀ ବିମଳା ପ୍ରଶ୍ନ କଲେ, କଣ ହୋଇଛି କି କମଳା? ଆଜି କଣ ଏତେ ଆନମନା, ଏତେ ଉଦାସ? ଅମୂଲ୍ୟ ରତନ ହଜିଗଲା କି? ଦୁର୍ଲଭ ଚିଜକୁ କିଏ ଚୋରି କଲା କି? ଏ ପ୍ରଶ୍ନ ଶୁଣୁ ଶୁଣୁ ଲୁହମିଶା କ୍ରୋଧରେ ଫାଟି ପଡ଼ିଲେ ଇନ୍ଦିରା। ଖର ନିଶ୍ୱାସ ପ୍ରଖର ହବାରେ ଲାଗିଲା। କାଳ ବିଳମ୍ବ ନ କରି କହି ଉଠିଲେ, ହେ ବିମଳା, ଏତେ ବଡ଼ ଯାତ୍ରା ଭିଆଇ ଦାଣ୍ଡକୁ ବାହାରିଗଲେ ପ୍ରଭୁ ଶ୍ରୀନିବାସ। ସମସ୍ତଙ୍କୁ ଧରି ଲୀଳା ରଚିଲେ ଲୀଳାମୟ ପୁରୁଷ। ହେଲେ ମୋର ଅପରାଧ ରହିଲା କେଉଁଠି? ମୁଁ ଏତେ ଅଭାଗିନୀ ହେଲି କଣ ପାଇଁ? ତାଙ୍କ ଲୀଳାର ସହଚରୀ ହୋଇଯାଇଥିଲେ କଣ ସେ ପ୍ରଭୁପଣିଆ ଟିକେ ଊଣା ହେଇଯାଇଥାନ୍ତା? ମତେ ସାଙ୍ଗରେ ଧରି ଯାତ୍ରାକୁ ବାହାରିଥିଲେ କଣ ଦାଣ୍ଡକୁ ଅସୁନ୍ଦର ଦିଶିଥାନ୍ତା? ମନ୍ଦରାଚଳରୁ ସୁନ୍ଦରାଚଳ ଯାଏ ଭାବର ପାଟଡୋରିକୁ ଲମ୍ବେଇ ଦେଇ, ଶଙ୍ଖନାଭି ମଣ୍ଡଳରେ ବିଜୟ ଶଙ୍ଖକୁ ବଜେଇ ଦେଇ, ପୁଣ୍ୟ ପାରିଜାତର ପ୍ରସ୍ତ ପ୍ରସ୍ତ ପରାଗକୁ ବିଞ୍ଚି ଦେଇ, ନରଲୋକରୁ ସୁରଲୋକ ଯାଏ ସମସ୍ତଙ୍କୁ ଅଜସ୍ର ପ୍ରତିଶ୍ରୁତି ବାଣ୍ଟି ଦେଇ, ଭାଇ ଭଉଣୀ ଆଉ ସୁଦର୍ଶନକୁ ବି ସାଙ୍ଗରେ ନେଇ ଥାଟ ପଟୁଆରରେ ବାହାରିଗଲେ ଶ୍ରୀଧର। ତଥାପି ମୁହଁ ଖୋଲି ପଚାରିଲି, ଏତେ ସଜବାଜ ହୋଇ ଉଚ୍ଛନ୍ନ ପ୍ରାଣରେ କୁଆଡେ ବାହାରିଛ କି ଜନାର୍ଦ୍ଦନ? ରଙ୍ଗ ଅଧରେ ଧାରେ ହସର ସୁନାଗାର ଟାଣି ଦେଇ ସରଳ ସରସ ଆଉ ସଂକ୍ଷିପ୍ତ ଉତ୍ତର ରଖିଲେ, ନାଇଁ ମୋ କମଳେ, ଏଇଠୁ ଆସୁଛି। କିନ୍ତୁ ହେ ସଦା ସୁଖ କରି ବିମଳେ, ଏଇଠୁ ଆସୁଛି କହି ଦିନ ବିତିଗଲା, ଘରଣୀ କି ଘର କଥା ମନେ ନ ପଡିଲା। ତାଙ୍କ ପାଇଁ ମୁଁ କଣ ନ କରିଛି କହିଲେ? ଶ୍ରୀପତି ମୋର ଭୋଜନ ପ୍ରିୟ ବୋଲି ସବୁଦିନ ବଡି ସକାଳୁ ରାତି ଅଧ ଯାଏ ମନ ଜାଣି ନାନାଦି ସୁସ୍ୱାଦୁ ଦରବ ଖଞ୍ଜି ଦିଏ। ଘିଅ ପୁଚୁ ପୁଚୁ କାକରା ପିଠାରେ ତାଙ୍କର ବଡ ସରଧା ବୋଲି ପ୍ରତି ଗୁରୁବାର ନିଜ ହାତରେ ମୁଁ କାକରା ତାଙ୍କୁ ବାଢି ଦିଏ। ତାଙ୍କ ସେବାରେ କାଳେ ଊଣା ହବ ବୋଲି ସିଂହଦ୍ୱାର ଫାଟକ ପାଖରେ ବସି ଭଲ ମନ୍ଦ ନୀତି ବୁଝୁଥାଏ। ରଙ୍କନାଥଙ୍କ ପ୍ରତି ଏତେ ରଙ୍କ ହେଉଥିଲି ବୋଲି ମୋତେ ବିରହ ପଙ୍କରେ ପୋତି ଦେଲେ। ଖାଲି ସେତିକି ନୁହେଁ ମା, ଆଉ ଦିନକର କଥା ଶୁଣ। ସେଦିନ ବାମନ ବେଶରେ ଯାଇ ପହଞ୍ଚିଗଲେ ଦାନବୀର ବଳିରାଜା ଦୁଆରରେ। ନିଜର କୁନି କୁନି ପାଦରେ ତିନି ପାଦ ଭୂମି ଦାନ ଆକାରରେ ନେବେ ବୋଲି ବଳିକୁ ସଂକଳ୍ପ ବି କରାଇଦେଲେ। ହେଲେ ଏ ମାୟାଧରଙ୍କର ମାୟା ବୁଝିବାକୁ ବଳିର ମୁଣ୍ଡ ବା କେତେ? ଦୁଇ ପାଦରେ ସ୍ୱର୍ଗ ମର୍ତ୍ତ୍ୟ ନେଇଗଲା ପରେ ପ୍ରଭୁ ପଚାରିଲେ, ଆରେ ବଳି, ତୃତୀୟ ପାଦ ପାଇଁ ସ୍ଥାନ କାହିଁ? ଦେଇଥିବା ପ୍ରତିଶ୍ରୁତିକୁ ରକ୍ଷା କରି ବଳି ଯେତେବେଳେ ତୃତୀୟ ପାଦ ରଖିବା ପାଇଁ ଆପଣାର ମଥା ପାତି ଦେଲେ, ଭକ୍ତିପ୍ରିୟ ମାଧବ ତାର ଭାବଭକ୍ତିରେ ବିଗଳିତ ହୋଇ ତାକୁ ସୁତଳ ଲୋକର ରାଜା କରାଇ ନିଜେ ତାର ଦ୍ୱାରପାଳ ହୋଇ ଅହର୍ନିଶ ଜଗି ରହିଲେ। ଏପଟେ ମାଧବଙ୍କ ଅନୁପସ୍ଥିତି ମୋତେ ବିଚଳିତ କରିଦେଲା। ଜୀବନଯାତ୍ରା ମରୁଯାତ୍ରା ପରି ବୋଧ ହେଲା। ବେଦନାର କ୍ଷେତ୍ରଫଳ ବେଳକୁ ବେଳ ବଢିବାରେ ଲାଗିଲା। ବଳିରାଜା ବନ୍ଧା ହୋଇଛନ୍ତି ଜାଣି ମୁଁ ବସିବା ସ୍ଥାନରୁ ଉଠି ପଳାଇଲି ଶ୍ରୀନାଥଙ୍କୁ ବନ୍ଦୀମୁକ୍ତ କରିବା ପାଇଁ। ବଳିରାଜାଙ୍କୁ ହାତରେ ରାକ୍ଷୀ ବାନ୍ଧି ମୁଁ ଭଉଣୀ ହୋଇ ଶ୍ରୀନିଧିଙ୍କୁ ଦାୟିତ୍ୱ ମୁକ୍ତ କରି ପୁଣି ନିଜ କରରେ ଛନ୍ଦି ଦେଇଥିଲେ ବଳିରାଜା। ଏବେ କୁହ ତ ମା, ଏତେ ଭଲ ପାଇବାର ପୁରସ୍କାର କଣ କେବଳ ଯନ୍ତ୍ରଣା ଆଉ ପ୍ରତାରଣା? ଏତେ ବଡ ପ୍ରଭୁଙ୍କ ହାତ ଧରି ଯଦି ସୌଭାଗ୍ୟଶାଳିନୀ ଲକ୍ଷ୍ମୀ ହୁଏ ପ୍ରଭୁ ସୁଖରୁ ବଞ୍ଚିତା, କମଳାକାନ୍ତଙ୍କ ପାଖରେ ଥାଇ ବି କୋମଳାଙ୍ଗୀ କମଳା ଯଦି ହୁଏ ଉପେକ୍ଷିତା, ତେବେ ଏହାଠାରୁ ଦୁର୍ନୟ ଆଉ କଣ ଥାଇପାରେ? ଦାରୁଣ ଦୁର୍ଭାଗ୍ୟର ଦୁର୍ଭାରରେ ନଇଁ ପଡୁଥିବା ଦେଖି ମା ବିମଳା ଆଶ୍ୱାସନାର ଅମୃତବାଣୀ ଶୁଣାଇ କହିଲେ, ହେ ପଦ୍ମା, ମନ ଊଣା କରନି ମ। ଲକ୍ଷ୍ମୀ ବିନା ନାରାୟଣଙ୍କ କଥା କଣ ଭାବି ହୁଏ? ତୁମକୁ ଭଲ ପାଆନ୍ତି ବୋଲି ତ ପ୍ରଭୁ ଏ କ୍ଷେତ୍ରର ନାମ ତୁମ ନାଁରେ ନାମିତ କଲେ ଶ୍ରୀକ୍ଷେତ୍ର। ତୁମେ ମନ୍ଦିରର ମାଲିକାଣୀ, ଏହା ସ୍ୱୀକାର କରି ତ ନାମ ରଖିଲେ ଏହାର ନାମ ଶ୍ରୀମନ୍ଦିର। ଏକାନ୍ତ ସୁଖରେ ତୁମର ଶରଧାବାଲି ବୋଲି ଜାଣି ଲକ୍ଷ୍ମୀକାନ୍ତ ପ୍ରତ୍ୟେକ ଗୁରୁବାରରେ ଏକାନ୍ତ ଲୀଳା କରନ୍ତି ତୁମରି ପାଇଁ। ବାପଘର ପ୍ରତି ତୁମ ପ୍ରୀତି ଅଧିକ ବୋଲି ଜାଣି ପ୍ରତ୍ୟେକ ଅମାବାସ୍ୟାରେ ଶ୍ରୀହରି ଯାଆନ୍ତି ଶ୍ୱଶୁର ଘର ତୁମରି ଖୁସି ପାଇଁ। ତୁମକୁ ହୃଦୟରେ ଧରିଛନ୍ତି ବୋଲି ତ ତାଙ୍କରି ନାମ ଶ୍ରୀନିବାସ। ଏବେ ଏତେ ଆଡ଼ରୁଷା କଣ ପାଇଁ କହିଲ? ତତ୍କ୍ଷଣାତ୍ ମା ପଦ୍ମାଳୟା ଉତ୍ତର ରଖିଲେ, ତା ବୋଲି କଣ ଏତେ ବଡ ଉତ୍ସବ ଯାତ୍ରା ସୁଖରୁ ମୁଁ ହେବି ବଞ୍ଚିତା? ମୋର ପରା ତାଙ୍କ ଉପରେ ପୂର୍ଣ୍ଣ ଅଧିକାର। ଯଦି ଅଧିକାର ଅଛି, ତେବେ ଅଭିମାନ କରିବା କଣ ଭୁଲ? ମା, ତାଙ୍କରି ପାଇଁ ତ ଅଜସ୍ର ଆଞ୍ଜୁଳା ଆଞ୍ଜୁଳା ଅଶ୍ରୁଳ ଅସମାପିକା ମଧୁଶଯ୍ୟା ଆଜି ମରୁଶଯ୍ୟା। ସବୁଠି ଯେମିତି ବୈଶାଖୀର ବିଳାପ ଆଉ ନିଦାଘର ନିର୍ଦ୍ଦୟତା। ବିରହ ବ୍ୟଥାରେ ଆକାଶ ଉଞ୍ଚା ଆଶା ମୋର ଅପସରି ଯାଇଛି। ତେବେ ମୁଁ କଣ କରିବି, ମୋତେ ବୁଦ୍ଧି ଦିଅ। ତୁମେ ପରା କାରୁଣ୍ୟ ପୂର୍ଣ୍ଣେଶ୍ୱରୀ, ନୀଳାଦ୍ରି ଗୁହେଶ୍ୱରୀ। ଏ ବିଷମ ସମୟରେ ମୋର କାନ୍ଦ କାନ୍ଦ କାତର କାକୁତିକୁ ତୁମେ କଣ ବୁଝିବନି ମା? ଜୟ ଶ୍ରୀ ଜଗନ୍ନାଥ। ଅଭିମାନିନୀ ମା ଭୁରୁ ଭୁରୁ ଭାବାବେଗରେ ଗଣ୍ଡଦେଶରୁ ବୋହି ଆସୁଥିବା ଅମାନିଆ ଲୁହଧାରକୁ ଆପଣାର ପାଟପଣତରେ ପୋଛି ଦେଉ ଦେଉ କୋମଳ କଣ୍ଠରେ ବିମଳା କହିଲେ, ଛି ଚଞ୍ଚଳା, ଆଉ କାନ୍ଦନି। ତୁମ ଅଶ୍ରୁ ପରା ଅମୃତ। ତୁମେ ପରା ବ୍ରହ୍ମଙ୍କର ଆଦ୍ୟାଶକ୍ତି ବୋଲି ବେଦକରେ ପ୍ରତିପାଦିତ। ତେବେ କାହିଁ ଏ ଅଶ୍ରୁପାତ? କାନ୍ତାକୂଳକୁ ଛାଡ଼ି ପ୍ରତିକୂଳରେ ଯାଉଥିବା ପତିଙ୍କୁ ପୁଣି ଅନୁକୂଳକୁ ଆଣିବାର ପରମ ଧର୍ମ ପରା ଧର୍ମପତ୍ନୀର। ପ୍ରିୟତମ ପତିର ଅବହେଳାର ଆଭାସ ମାତ୍ର ଦେଖିଲେ ତାଙ୍କୁ ଆକଟ କରିବା କାର୍ଯ୍ୟ ପରା ପ୍ରେମବତୀ ପ୍ରିୟତମାର। ତେବେ କଣ ପାଇଁ ଏତେ ବିରହ ଆଉ ବିଷାଦର ପର୍ବ? କଣ ପାଇଁ ଦେହରେ ଏତେ ଦହନ? ଶୁଣ, ସୁନ୍ଦର ପ୍ରତିକାରଟିଏ ବତେଇ ଦଉଛି ତୁମକୁ ଗୋପନରେ। ପ୍ରୟୋଗ କରୁ କରୁ ଉଜୁଡ଼ା ଉଆସ ପୁଣି ସଜାଡ଼ି ହୋଇଯିବ କ୍ଷଣକରେ। ରାତି ପାହିଲେ ହେବ ଆଷାଢ଼ ଶୁକ୍ଳ ଷଷ୍ଠୀ, ଅର୍ଥାତ୍ ରଥଯାତ୍ରାର ପଞ୍ଚମ ଦିନ। ମାଜଣା ବନକ ଲାଗି ବଢ଼ିବା ପରେ ସୁବେଶ ହୋଇ ବିମାନରେ ବସି ବେଶ ଆଡ଼ମ୍ବର ସହକାରେ ଘଣ୍ଟ କାହାଳି ବାଜା ବଜାଇ ବଜାଇ ତୁମେ ସନ୍ଧ୍ୟାରେ ଯାଇ ପହଞ୍ଚିବ ଶରଧାବାଲିରେ ଥିବା ନନ୍ଦିଘୋଷ ରଥ ପାଖରେ। ସଙ୍ଗରେ ଦାସୀମାନଙ୍କୁ ନେବାକୁ ଯେମିତି ଭୁଲିବନି। କାରଣ ତୁମର ଏ ଯାତ୍ରା ହେଉଛି ଜଗତପତି ଶ୍ରୀପତିଙ୍କ ପାଖରେ ନିଜର ଅଧିକାର ଜାହିର କରିବାର ଯାତ୍ରା। ତେଣୁ ଭିତରେ କାନ୍ତଙ୍କ ପାଇଁ ହନ୍ତସନ୍ତ ହେଲେ ହେଁ ଉପରକୁ ଯେମିତି କ୍ରୋଧରେ ଅଶାନ୍ତ ହବାର ଅଭିନୟ କରିବ। ଆଉ ତାପରେ ଦାସୀମାନଙ୍କ ହାତରେ ଧରାଇ ଦେବ ଝରି, ବ୍ୟଜନ, ଚାମର, ତାମ୍ବୁଳ, ସମ୍ପୁଟ ଇତ୍ୟାଦି। ଆଉ ତୁମେ ମନ ମଧ୍ୟରେ ହରଙ୍କୁ ଧ୍ୟାନ କରି ସୁନ୍ଦର ପାଟ ଅଳଙ୍କାର ଧାରଣ କରି ହାତରେ ଅତି ସତର୍କତାର ସହ ଲୁଚାଇ ନେଇଥିବ ମନ୍ତୁରା ମୋହଚୂର୍ଣ୍ଣକୁ, ସେଇ ମନମୋହନିଆ ମୋହନକୁ ମୋହିତ କରିବା ପାଇଁ। ନିଶ୍ଚୟ ନେବି ନା ଛାଡ଼ିବି?
ଯୋଜନା ପରେ ଯୋଜନା ଖଞ୍ଜି ଦେଉଥାନ୍ତି ବିମଳା। ଶୁଣ କମଳିନୀ, ଦେବଦାସୀ ବାହିନୀକୁ ନିର୍ଦ୍ଦେଶ ଦେବ, ସେମାନେ ଯେମିତି ମହାପ୍ରଭୁଙ୍କ ମୁଖ୍ୟ ସେବକକୁ ବାନ୍ଧି ଆଣି ତୁମ ପାଦ ତଳେ ପକାଇବେ। ଉଦଣ୍ଡ ଆଉ ଭଣ୍ଡ ବଚନ କହି ସେମାନଙ୍କୁ ଲଣ୍ଡଭଣ୍ଡ କରିବେ। ଏପଟେ ତୁମେ ନନ୍ଦିଘୋଷ ରଥକୁ ଯାଇ ମାଡ଼ ମାରି କଟୁଆଳ ମୁହଁକୁ ରଙ୍ଗା କରି ରଥକାଠ ଭାଙ୍ଗି କରି ଆରକ୍ତ ନୟନରେ ଏପରି ଲୀଳା କରିବ ଯେ ଯେମିତି ଶରଧାବାଲି ଉଠିବ ପଡ଼ିବ। ଛନକା ପଶିଯିବ ଛଇଳ ନାଗରଙ୍କ ଛାତିରେ। ତୁଣ୍ଡ ବାଇଦ ପରି କଥା ଖେଳିଯିବ ଯେ ଉପେକ୍ଷିତା ବିରହ ବିଧୁରା ତନୁଶ୍ରୀ ଆଜି ହତଶ୍ରୀ ହେବାରୁ ପ୍ରତିକ୍ରିୟାଶୀଳ ହୋଇ ଉଠିଛନ୍ତି। କାଳ ବିଳମ୍ବ ନ କରି ପଶିଯିବ ଆଡ଼ପ ମଣ୍ଡପ ଭିତରକୁ, ଯେଉଁଠି ପତି ପରମେଶ୍ୱର ବସିଥିବେ ସନ୍ଧ୍ୟା ଧୂପରେ। ସେବକ ଯଦି ଜୟ ବିଜୟ ଦ୍ୱାର ବନ୍ଦ କରିଦିଅନ୍ତି, ତେବେ ବି ନାକଚଣା ଦୁଆର ବାଟେ ପଶିବ, କିନ୍ତୁ ଛାଡ଼ିବନି ଜମା। ଜିଦ୍ଦି କମେଇବନି ଜମା ରାଗ। କାଳ ବିଳମ୍ବ ନ କରି ମୋହଚୂର୍ଣ୍ଣକୁ ସିଧା ମୋହନଙ୍କ ଉପରକୁ ଫିଙ୍ଗିବ। ବାସ୍, ତାପରେ ଦେଖ କଣ ହେଉଛି ଫଳାଫଳ। ଅଭିମାନିନୀ ସହସା ପଚାରିଲେ, ମା ବିମଳେ, ଏହାପରେ ମୋ ପ୍ରଭୁ ବଦଳିଯିବେ ତ? ମୋ ପାଇଁ ତରଳିଯିବ ତ ତାଙ୍କ ତନୁ ମନ? ମୋ ଉପାସିଆ ପ୍ରାଣରେ ପରଶିବେ ତ ପ୍ରେମର ପରମ ପ୍ରବୋଧନ ନିଶ୍ଚୟ? ପ୍ରବୋଧନ? ନିଶ୍ଚୟ ମହାଲକ୍ଷ୍ମୀ, ଏ ପରା ଶ୍ରୀକ୍ଷେତ୍ର ରାଜେଶ୍ୱରୀ ବିମଳାଙ୍କ ବାକ୍ୟ। କେବେ ହେଲେ ଅନ୍ୟଥା ହେବନି କମଳା। କେବଳ ପ୍ରଭୁ ମୋହିତ ହେବେନି, ବରଂ ଯାତ୍ରା ମୁହାଁ ଜଗନ୍ନାଥ ସିଧା ଘର ମୁହାଁ ହେବେ। ତୁମେ ହେରା ଗୋହିରୀ ସାଇ ଦେଇ ଫେରିବା ବେଳକୁ ତୁମ ବିଜୟର ଉତ୍ସବର ବାଜା ଚତୁର୍ଦିଗରେ ବାଜୁଥିବ, ଯାହାର ନାମ ହେବ ହେରା ପଞ୍ଚମୀ। ମା ବିମଳାଙ୍କ ଅଧରରୁ ମନ୍ଦ ମଧୁର ଉପଚାର ଶୁଣିବା କ୍ଷଣି ମଉଳା ବସନ୍ତ ପୁଣି ବଉଳିଲା। ଧାରେ ହାସର ଚପଳା ଲାସ୍ୟମୟୀ ଚଞ୍ଚଳାଙ୍କ ଓଠଧାରେ ଖେଳିଗଲା। ଆଖିରେ ଆଖିଏ ଆଶାର କିରଣ, ତନୁରେ ଅତନୁର ଅଜସ୍ର କମ୍ପନ। କହିଲେ ବିମଳା, କହିଲେ କମଳା, ତେବେ ମା, ମୁଁ ପ୍ରସ୍ତୁତି ପର୍ବ ଆରମ୍ଭ କରିଦେଉଛି। ବିମଳାଙ୍କ ଠାରୁ ତଥାସ୍ତୁ ଶବ୍ଦ ଶୁଣିବା କ୍ଷଣି କ୍ଷିପ୍ରଗତିରେ ପଦ୍ମାଳୟା ପାଦ ପକାଇ ପକାଇ ଫେରି ଆସୁଥିଲେ ଆପଣାର ଉଆସ ଆଡ଼େ। ପାହି ଆସୁଥିଲା ବ୍ୟଥା ବେଦନାର ରଜନୀ। ପ୍ରତିଟି ଅନ୍ଧାର ସତେ ଯେମିତି ହୋଇ ଉଠିଥିଲା ଆଲୋକମୟ, ପ୍ରତିଟି ଅଙ୍ଗାର ଦିଶୁଥିଲା ଅଙ୍ଗୀକାରମୟ। ଅସରନ୍ତି ଅବସାଦ ଭିତରେ ବି ଅଙ୍କୁରୋଦ୍ଗମ ହେଉଥିଲା ଅକଳନ ଆନନ୍ଦର ଅମରାବତୀ। ଶୁଭି ଯାଉଥିଲା ପ୍ରଭୁଙ୍କର ଲେଉଟାଣି ପ୍ରତିଜ୍ଞା। ନାଚି ଉଠୁଥିଲା ପତିପତ୍ନୀ ସମ୍ପର୍କର ମଧୁପର୍କ, ଆଉ ଫୁଟି ଉଠୁଥିଲା ପଦ୍ମରେ, ସଦ୍ମରେ, ବେଶରେ, ବିନ୍ୟାସରେ ପରମାର୍ଥର ପବିତ୍ର ପଦାବଳୀ। ପ୍ରିୟେ ଚାରୁଶୀଳେ ମୁଞ୍ଚମୟୀ ମାନନୀ ଦାନମ୍।